କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ 51ଟି ଉଚ୍ଚ ବିଦ୍ୟାଳୟରେ ମୋଟ 2143 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ 2116 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ A1 ପାଇଛନ୍ତି। ଗୋକର୍ଣ୍ଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଭାସ୍ୱତୀ ରାଉତ 560 ନମ୍ବର ରଖି ମାହାଙ୍ଗା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କୁସୁପୁର ହାଇସ୍କୁଲ ଛାତ୍ର ସତ୍ୟଜିତ ଭୁଆଁ 558 ନମ୍ବର ରଖି ଦ୍ୱିତୀୟ, ରଘୁନାଥ ଜୀଉ ହାଇସ୍କୁଲର ଛାତ୍ରୀ ସାଇ ନିବେଦିତା ମହାପାତ୍ର ଓ ଭାନୁପ୍ରଭା ସ୍ୱାଇଁ ଉଭୟ 552 ନମ୍ବର ରଖି ଯୁଗ୍ମ ତୃତୀୟ ଏବଂ କୁସୁପୁର ହାଇସ୍କୁଲ ଛାତ୍ର ବିଷ୍ଣୁ ଆନନ୍ଦ ସାହୁ 544 ନମ୍ବର ରଖି ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାସ୍ୱତୀ ରାଉତ, ମୁଁ ଗୋକର୍ଣ୍ଣ ହାଇସ୍କୁଲ ଗୋକର୍ଣ୍ଣ ଛାତ୍ରୀ। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 560 ନମ୍ବର ସ୍ୱୀକୃତ କରିଛି। ମୁଁ ୟୁଟ୍ୟୁବରୁ ମାନେ କଣ୍ଟେଣ୍ଟରୁ ଦେଖିକି ଷ୍ଟଡ଼ିଜ୍ କରେ। ମୁଁ 10ରୁ 12 ଘଣ୍ଟା ପରିଶ୍ରମ କରେ। ମୁଁ ମୋର ସଫଳତାର ଶ୍ରେୟ ମୋ ପିତାମାତା ଆଉ ଟ୍ୟୁସନ୍ ଟିଚର୍, ସ୍କୁଲ ଟିଚର୍ସ ଆଉ ଗୁରୁଜନ ଆଉ ମୋ ନିଜକୁ ଦେବାକୁ ଚାହୁଁଛି। ମୁଁ ଭବିଷ୍ୟତରେ ଡାକ୍ତର ହେଇକି ରୋଗୀମାନଙ୍କ ସେବା କରିବାକୁ ଚାହୁଁଛି।
ମୋ ନାଁ ସତ୍ୟଜିତ ଭୂୟାଁ। ମୁଁ ନନ୍ଦକିଶୋର ବିଦ୍ୟା ମନ୍ଦିର କୁସୁପୁରରେ ପଢ଼ୁଥିଲି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମୁଁ 558 ମାର୍କ ବା 93% ମାର୍କ ସିକ୍ୟୋର କରିଛି। ଏହାର ଶ୍ରେୟ ମୁଁ ମୋ ପିତା ମାତା ଆଉ ମୋର ସ୍କୁଲ ଟିଚରମାନଙ୍କୁ ଦେବି ଏବଂ ମୋ ଟ୍ୟୁସନ୍ ସାର୍ମାନଙ୍କୁ ମଧ୍ୟ ଦେବି। ସେମାନଙ୍କ ପ୍ରେରଣାରେ ଆଜି ମୁଁ ସଫଳତା ହାସଲ କରିପାରିଛି। ଆଉ ମୁଁ ଗୋଟେ ବଡ଼ ଭଲ ମଣିଷଟିଏ ହେବାକୁ ଚାହୁଁଛି ଆଉ ମୋର ଗୋଟେ ଡାକ୍ତର ହେଇକି ଗୋଟେ ସମାଜର ବହୁ ବଡ଼ ସେବା କରିବାକୁ ଇଚ୍ଛା ଅଛି। ଏହା ମୋ ଜୀବନର ଲକ୍ଷ୍ୟ।
ମୋ ନାଁ ଭାନୁପ୍ରଭା ସ୍ୱାଇଁ। ମୁଁ ରଘୁନାଥଜୀଉ ପଞ୍ଚାୟତ ବିଦ୍ୟାପୀଠ ବ୍ରାହ୍ମଣ ମଣିଜୋରିରେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ମୁଁ ଦଶମରେ 552 ମାର୍କ ରଖିଛି। ମୁଁ ମୋର ଏହି ଶ୍ରେୟ ବାପା ମା', ପରିବାର, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ୍ ସାର୍ମାନଙ୍କୁ ଦେବାକୁ ଚାହୁଁଛି ଏବଂ ମୁଁ ବଡ଼ ହେଲେ ଲୋକସେବା କରିବି ଏବଂ ମେଡ଼ିକାଲ ଡାକ୍ତର ପାଇଁ ପ୍ରିପାରେସନ୍ କରିବି ଏବଂ ମାନବମାନଙ୍କର ସେବା କରିବି।
ପରିଚୟ।
ମୁଁ ଶ୍ରୀ ସୁଶାନ୍ତ କୁମାର ନାୟକ, ଗୋକର୍ଣ୍ଣ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଚଳିତ ମାଟ୍ରିକ ବୋର୍ଡ଼ ସାର୍ଟିଫିକେଟ୍ ପରୀକ୍ଷାରେ ଭାସ୍ୱତୀ ରାଉତ ଆମ ବିଦ୍ୟାଳୟ ଛାତ୍ରୀ ମାହାଙ୍ଗା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। 560 ରଖି ଆମ ବିଦ୍ୟାଳୟର ଗୌରବ ଆଣିଛି। ଏଥିପାଇଁ ଆମେ ବିଓ ମହୋଦୟ, ସିଆର୍ସି ମହୋଦୟ, ପରିଚାଳନା କମିଟିର ସଭାପତି ଏବଂ ଅନ୍ୟ ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଓ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେଣୁ ଆମେ ସେଇ ଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ। ସେ ଜଣେ ମଣିଷ ହେଉ ବୋଲି ଆମର ଆଶା।